ସୁନ୍ଦରବନ ଜଙ୍ଗଲରେ ମିଠୁ ଆଉ ମିକୁ ନାମକ ଦୁଇଟି ଚଢ଼େଇ ରହୁଥିଲେ। ସେମାନେ ହସ ଖୁସିରେ ଚରାବୁଲା କରୁଥିଲେ।
ମିକୁ, ଆଜି ତୁମେ ପେଟ ପୂରା ଦାନା ଖାଇଛ ତ?
ହଁ ମିଠୁ, ମୁଁ ପେଟ ପୂରା ଦାନା ଖାଇଛି। ଆଉ ତୁମେ?
ନା ମ, ଦାନା ଆଉ କେତେବେଳେ ଖାଇବି? ମୁଁ ଆଜି ଜଙ୍ଗଲ ମଝିକି ଚାଲି ଯାଇଥିଲି। ହଠାତ୍ ସେଠି ଗୋଟିଏ ପିଶାଚୀକୁ ଦେଖିଲି ଆଉ ସେଠୁ ନିଜ ପ୍ରାଣ ବିକଳରେ ଦୌଡ଼ି ଆସିଲି। ହଁ।
ଏପରି କଥା ହୋଇ ଦୁଇ ଚଢ଼େଇ ଶୋଇପଡ଼ିଲେ। ପରଦିନ ମିଠୁ ଆଉ ମିକୁ ସାଙ୍ଗ ହୋଇ ଖାଦ୍ୟ ଖୋଜିବାକୁ ଗଲେ। ହେଲେ ତାଙ୍କୁ ଜଣା ନଥିଲା ଯେ ଆଜି ବି ପିଶାଚୀ ସେଠି ଅଛି ବୋଲି। ପିଶାଚୀ 2 ଦିନ ହବ ଖାଦ୍ୟ ନ ଖାଇ ଭୋକରେ ଆଉଟୁ ପାଉଟୁ ହଉଥିଲା।
କି ଭୋକ! କାଲିଠୁ ମୁଁ କିଛି ଖାଇନି। ଯଦି କିଛି ଆଧାର ଆଜି ନ ମିଳିବ, ମୋର ତ ଜୀବନ ଚାଲିଯିବ। ଆରେ ବା, ଦୁଇଟି ଚଢ଼େଇ! ବାহ, ଆଜି ଚଢ଼େଇ ମାଂସ ଖାଇବାକୁ ମିଳିବ।
ମିଠୁ ଆଉ ମିକୁ ଆନନ୍ଦରେ ଖାଦ୍ୟ ଖାଉଥିଲେ। ପିଶାଚୀକୁ ଦେଖି ଭୟରେ ଥରିବାକୁ ଲାଗିଲେ। ମିଠୁ, ଦେଖ କେତେ ବଡ଼ ପିଶାଚୀ! ବାପରେ, କ'ଣ କରିବା?
ହଁ ମିକୁ, ଆରି କଥା ହିଁ ମୁଁ କାଲି ତୁମକୁ କହୁଥିଲି।
ହା ହା ହା! କିରେ, ଆଜି ମୁଁ ତୁମ ଦୁହିଁଙ୍କୁ ଖାଇ ସକାଳ ଜଳଖିଆ କରିବି। ଭୋଜନଟା ପୁରା ବଢ଼ିଆ ହବ। ହା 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 ହା।
ନା ନା, ତମେ ଆମକୁ ମାରନି, ପ୍ଲିଜ୍ ଆମକୁ ଛାଡ଼ିଦିଅ। ଆମେ ବା ତମର କ'ଣ ଦୋଷ କରିଛୁ? ତମେ ତ ଏତେ ବଡ଼ ପିଶାଚୀ, ଆମେ ଦୁଇ ଚଢ଼େଇ ଛୋଟ ଛୋଟ ଛୁଆକୁ ଖାଇଲେ ତମର କ'ଣ ପେଟ ପୁରିବ? ପ୍ଲିଜ୍ ପ୍ଲିଜ୍ ପିଶାଚୀ, ଆମକୁ ଛାଡ଼ିଦିଅ, ମାରନି ମାରନି।
ହଁ ହଁ, ମାରିବିନି। ତମ ଦୁଇଟାକୁ ତ ମୁଁ ଚୋବାଇ ଚୋବାଇ ଖାଇବି। ହା ହା ହା।
ପିଶାଚୀ ଆଣ୍ଟି, ଆପଣ ତ ଆମକୁ ମାରିକିରି ଖାଇବେ, କିନ୍ତୁ ଆପଣ ଆମକୁ ମାରିବା ପୂର୍ବରୁ ଆମମାନଙ୍କର ଶେଷ ଇଚ୍ଛା ଗୋଟିଏ ପୂରଣ କରନ୍ତୁ। ହଁ।
ହଁ, କ'ଣ ତୋର ଶେଷ ଇଚ୍ଛା କହ। ନିଶ୍ଚୟ ତୁ ମରିବା ପୂର୍ବରୁ ତାହା ମୁଁ ପୂରଣ କରିବି। ହଁ ହଁ।
ପିଶାଚୀ ଆଣ୍ଟି, ମୋର ଶେଷ ଇଚ୍ଛା ଏହିକି ଯେ ମୁଁ ମରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣ ତାର ଉତ୍ତର ଦେଇପାରିବେ ତ?
କ'ଣ ପ୍ରଶ୍ନ ପଚାରିବୁ ପଚାର, ମୁଁ ନିଶ୍ଚୟ ଏହାର ଉତ୍ତର ଦେଇପାରିବି। ହଁ ହଁ।
ମୋର ପ୍ରଶ୍ନ ଏହିକି ଯେ ପିଶାଚୀ ଆଣ୍ଟି, ରାଜା ହର ଗୋଟେ ଗାଈ, ରାତି ପାହିଲେ ଗୋଟେ ନାହିଁ, ଏହାର ଉତ୍ତର ଦିଅ ଆଣ୍ଟି।
ରାଜା ହର ଗୋଟେ ଗାଈ, ରାତି ପାହିଲେ ଗୋଟେ ନାହିଁ, ଏହାର ଉତ୍ତର ନିଶ୍ଚୟ ଜଙ୍ଗଲ ହେଇଥିବ। ହଁ, ନିଶ୍ଚୟ ଜଙ୍ଗଲ ହୋଇଥିବ।
ନା ଆଣ୍ଟି, ଜଙ୍ଗଲ ନୁହେଁ।
ହେଲେ କ'ଣ ହେବ, କ'ଣ ହେବ? ନିଶ୍ଚୟ ଗାଈ ବାଛୁରୀ ହୋଇଥିବ ଏହାର ଆନ୍ସର। ହଁ, ଗାଈ ବାଛୁରୀ।
ନାଇଁ ନାଇଁ, ଗାଈ ବାଛୁରୀ ବି ନୁହେଁ ଏହାର ଉତ୍ତର। ହଁ।
ପିଶାଚୀ ଭାବିବାକୁ ଲାଗିଲା।
ପିଶାଚୀ ଆଣ୍ଟି, ତାହେଲେ ତୁମେ ଆଖି ବନ୍ଦ କରି ଭାବ, ଏହାର ଉତ୍ତର ନିଶ୍ଚୟ ପାଇଯିବ।
ଏହାପରେ ପିଶାଚୀ ଭାବିବାକୁ ଲାଗିଲା।
ମିକୁ, ଚାଲ ଏଠାରୁ ଚାଲିଯିବା, ଏଇଟା ହିଁ ଠିକ ସମୟ।
ମିଠୁ ଆଉ ମିକୁ ସେଠି ଉଡ଼ି ଚାଲିଗଲେ। କିଛି ସମୟ ପରେ ପିଶାଚୀ ଆଖି ଖୋଲି ଦେଖିଲା ବେଳକୁ ଚଢ଼େଇମାନେ ସେଠି ଛୁ ଆଉ ନାହାନ୍ତି।
ଓ, ତାହେଲେ ଚଢ଼େଇମାନେ ମୋତେ ବୋକା ବନେଇ ଚାଲିଗଲେ। ଆସନ୍ତୁ ଦିନେ, ଆଉ ଛାଡ଼ିବିନି ତାଙ୍କୁ।
ମିଠୁ, ତୁମର ଚତୁର ବୁଦ୍ଧି ପାଇଁ ଆଜି ଆମର ଜୀବନ ବଞ୍ଚିଗଲା।
ମିକୁ, ଯେତେ ଶକ୍ତିଶାଳୀ ଜୀବ ହେଉନା କାହିଁକି, ଆମେ ଆମର ବୁଦ୍ଧି ବଳରେ ତାକୁ ନିଶ୍ଚୟ ହରାଇ ପାରିବା। ଆଚ୍ଛା ମିକୁ, ତୁମେ କ'ଣ ମୋ ପ୍ରଶ୍ନର ଉତ୍ତର ଦେଇପାରିବ?
ପ୍ରଶ୍ନ? ନାରେ ବାବା ନା, ମୁଁ ଏହାର ଉତ୍ତର ତ ଜାଣିନାହିଁ। ଆଚ୍ଛା, ଆପଣମାନେ ଜାଣିଛନ୍ତି କି? ତାହେଲେ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମେ ଏଥର ଆପଣଙ୍କ ଉତ୍ତର ଅପେକ୍ଷାରେ ରହିଲୁ। ନମସ୍କାର ମିଠୁ ମିକୁ। ମଧୁବନ ନାମରେ ଗୋଟିଏ ବହୁତ ବଡ଼ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ସାନୁ ଆଉ ମୋନା ନାମକ ଦୁଇଟି ପକ୍ଷୀ ରହୁଥିଲେ। ସେମାନେ ଦମ୍ପତି ଥିଲେ। ସେମାନଙ୍କର କିଛି ପିଲାପିଲି ନଥିଲା। ପିଲାଛୁଆ ନଥିବାରୁ ସାନୁ ଆଉ ମୋନା ମନରେ ଖୁବ୍ ଦୁଃଖ ଥିଲା। ସେମାନେ ଖୁବ୍ ଦୁଃଖରେ ରହୁଥିଲେ। ମୋନା ଦିନେ ସାନୁକୁ କହିଲା, ସାନୁ, ବାହାଘରକୁ 5 ବର୍ଷ ବିତିଗଲାଣି, ହେଲେ ଆମର କିଛି ପିଲା ଛୁଆ ହେଲାନି। ସେଥିପାଇଁ ମୋ ମନ କାହିଁକି ଭଲ ଲାଗୁନି। ମୋ ମନରେ ଟିକେ ବି ସୁଖ ଶାନ୍ତି ନାହିଁ। ମୁଁ କ'ଣ କରିବି କିଛି ଭାବିପାରୁନି। ତମେ ସିନା ମୋତେ କିଛି କହୁନ, କିନ୍ତୁ ମୋ ମନରେ ମନରେ ମୁଁ ଭାରି ଗୋଳେଇ ଘାଣ୍ଟି ହେଉଛି। ଜଙ୍ଗଲର ଅନ୍ୟ ପକ୍ଷୀମାନେ ମଧ୍ୟ ମୋ ସାଙ୍ଗରେ ଭଲରେ ମିଶୁନାହାନ୍ତି। ମୋତେ ଦେଖିଲେ ନାନା କଥା କହୁଛନ୍ତି, ଏଣେ ତେଣେ ଦେଖେଇ ଶିଖେଇ କହୁଛନ୍ତି। ମୁଁ କ'ଣ କରିବି, ମୋ ମୁଣ୍ଡ କାମ କରୁନି। ସେଥିପାଇଁ ମୋର ଦେହ ମଧ୍ୟ ଜମା ଭଲ ଲାଗୁନି। ତୁମେ କୁହ ତ, ମୁଁ କ'ଣ କରିବି?
ମୋନା, ତମେ ଆଉ ଚିନ୍ତା କର ନାହିଁ। ଏମିତି ବି ତମ ଦେହ ଦିନକୁ ଦିନ ଖରାପ ହେବାରେ ଲାଗିଛି। ତମେ ତମ ମନକୁ ସ୍ଥିର ରଖ ଏବଂ ଭଗବାନଠାରେ ବିଶ୍ୱାସ ରଖ। ସେ କେବେ ବି ଆମର ଅନିଷ୍ଟ କରିବେ ନାହିଁ। ଚାଲ ଚାଲ, ବର୍ତ୍ତମାନ କିଛି ଖାଦ୍ୟ ସଂଗ୍ରହ ପାଇଁ ଯିବା।
ଏମିତି କଥା ହୋଇ ଦୁଇ ପକ୍ଷୀ ଖାଦ୍ୟ ଖୋଜିବାକୁ ଚାଲିଗଲେ। ଏପରି ଭାବରେ ଦିନ ପରେ ଦିନ କଟି ଯାଉଥାଏ, କିନ୍ତୁ ମୋନା ଆଉ ସାନୁ ମନରେ ସୁଖ କି ଶାନ୍ତି ନଥାଏ। ପିଲାଟିଏର ଚିନ୍ତା ସେମାନଙ୍କ ମନରେ ଘାରୁଥାଏ। ସେମାନେ ଖୁସି ସିନା ବାହାରେ ବାହାରେ ହେଉଥାନ୍ତି, କିନ୍ତୁ ଭିତରେ ଭିତରେ ଭାରି କଷ୍ଟ ପାଉଥାନ୍ତି। ଏପରି ଭାବରେ କିଛି ଦିନ କଟିଗଲା। ହଠାତ୍ ଦିନେ ମୋନା ଜାଣିବାକୁ ପାଇଲା କି ସେ ମା ହେବାକୁ ଯାଉଛି। ସେ ଭାରି ଖୁସି ହେଲା। ତାର ଖୁସିର ସୀମା ରହିଲା ନାହିଁ। ସେ ଏହି କଥା ସାନୁକୁ କହିଲା। ସାନୁ, ତମେ ଜାଣିଛ ତମେ ବାପା ହେବାକୁ ଯାଉଛ?
ହଁ, ସତରେ ନା କ'ଣ ମୋନା? ମୁଁ ତ ଆଜି ବହୁତ ଖୁସି। ଖୁସିରେ ମୋ ପାଦ ତଳେ ଲାଗୁନାହିଁ, ଯେମିତି ମୁଁ ଆକାଶରେ ଉଡ଼ୁଛି। ଯାଉଛି, ଏକଥା ସମସ୍ତ ଜଙ୍ଗଲର ପକ୍ଷୀକୁ ଜଣେଇଦେବି। ହଁ, ନିଶ୍ଚୟ ଜଣେଇବି।
ଏହିପରି ଭାବରେ ଉଭୟ ଦମ୍ପତି ଖୁବ୍ ଖୁସି ହେବାରେ ଲାଗିଲେ। ସାନୁ ମୋନାର ଖୁବ୍ ଯତ୍ନ ନେଲା। ତା ପାଇଁ ନିଜେ ଖାଦ୍ୟ ଖୋଜି ଆଣି ତାକୁ ଖାଇବାକୁ ଦେଲା। ତାର ଖୁବ୍ ଯତ୍ନ ନେଇ ତାକୁ ଭଲରେ ରଖିଲା। କିଛି ଦିନ ପରେ ମୋନା ଅଣ୍ଡା ଦେଲା। ସାନୁ ଆଉ ମୋନା ଖୁବ୍ ଆଗ୍ରହର ସହ ତାଙ୍କ ଅଣ୍ଡାର ଯତ୍ନ ନେଉଥାନ୍ତି। ସେମାନେ ଖୁବ୍ ଖୁସି ହେଉଥାନ୍ତି ଅଣ୍ଡାକୁ ଦେଖି, ତାର ଖୁବ୍ ଯତ୍ନ ନେଉଥାନ୍ତି। ସେମାନେ ଅପେକ୍ଷା କରିଥାନ୍ତି ଅଣ୍ଡାରୁ କେତେବେଳେ ଛୁଆ ବାହାରିବ। କିନ୍ତୁ ମୋନା ବାହାରକୁ ଖାଦ୍ୟ ଖୋଜିବାକୁ ଯାଇପାରେ ନାହିଁ, କାରଣ ସେ ଅଣ୍ଡା ଦେଇଥାଏ। ସୋନୁ ମଧ୍ୟ ତାକୁ ବାହାରକୁ ଛାଡ଼େ ନାହିଁ। ସେ ନିଜେ ଯାଇ ମୋନା ପାଇଁ ଖାଦ୍ୟ ଖୋଜି ଆଣେ। ସେଦିନ ମଧ୍ୟ ମୋନା ପାଇଁ ଖାଦ୍ୟ ଖୋଜି ଆଣିବାକୁ ଯାଇଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଦିନେ ତାଙ୍କ ଘର ପାଖରେ ଆସି ଗୋଟିଏ ପିଲା ଜଗୁ ପହଞ୍ଚିଲା। ତାର ପେସା ଥିଲା ପକ୍ଷୀ ଧରି ବଜାରରେ ବିକ୍ରି କରିବା। ସାନୁ ଘର ପାଖାପାଖି ଖାଦ୍ୟ ଖୋଜୁଥିଲା। ଠିକ୍ ଏହି ସମୟରେ ଜଗୁ ସାନୁକୁ ଧରିବା ପାଇଁ ଚେଷ୍ଟା କଲା।
ବାଃ, ଆଜି ଭଲ ଦୁଇ ପଇସା ରୋଜଗାର ହୋଇଯିବ ମୋର। ଏଇ ପକ୍ଷୀଟି ଦେଖିବାକୁ ଖୁବ୍ ସୁନ୍ଦର ଏବଂ ହୃଷ୍ଟପୁଷ୍ଟ ବି ଅଛି। ଆକୁ ନେଇ ଯଦି ବଜାରରେ ବିକ୍ରି କରିଦେବି, ଭଲ ଦୁଇ ପଇସା ରୋଜଗାର କରିବି। ଯାଉଛି, ଆକୁ ଶୀଘ୍ର ଧରିନେବି। ହଁ, ଧରିନେବି।
ନା ନା, ମୋତେ ଛାଡ଼ିଦିଅ। ଘରେ ମୋର ସ୍ତ୍ରୀ ମୋ ଫେରିବା ବାଟକୁ ଅପେକ୍ଷା କରିଥିବ। ଛାଡ଼ିଦିଅ, ପ୍ଲିଜ୍ ଛାଡ଼ିଦିଅ ମୋତେ।
ହଁ, ଛାଡ଼ିଦେବି। ତତେ ଯଦି ଛାଡ଼ିଦେବି, ତାହେଲେ ମୁଁ ଟଙ୍କା କେଉଁଠୁ କମେଇବି କହ ତ? ହୁଁ।
ସାନୁ ପ୍ରାଣ ବିକଳରେ ପାଟି କରିବାକୁ ଲାଗିଲା, ବଞ୍ଚାଅ, ବଞ୍ଚାଅ, କିଏ ଅଛ ମୋତେ ବଞ୍ଚାଅ ଏଇ ଶିକାରୀ କବଳରୁ। ମୋନା ସାନୁର ପାଟି ଶୁଣି ତଳକୁ ଆସି ଦେଖିଲା ସୋନୁ ଶିକାରୀ ହାତରେ ପଡ଼ିଯାଇଛି। ତାର ମୁଣ୍ଡ ବୁଲାଇ ଦେଲା। ସେ କ'ଣ କରିବ ଭାବି ପାରିଲା ନାହିଁ। ଖାଲି ଏପଟ ସେପଟ ଚିନ୍ତାରେ ହେବାକୁ ଲାଗିଲା। ସେ ସାନୁକୁ ଛାଡ଼ି ଏକୁଟିଆ କିପରି ରହିବ ଭାବିବାକୁ ଲାଗିଲା। ଶେଷରେ ସେ କାନ୍ଦି କାନ୍ଦି ଜଗୁ ପାଖକୁ ଚାଲିଗଲା। ଶିକାରୀ ଭାଇ, ଶିକାରୀ ଭାଇ, ତମେ ମତେ ମଧ୍ୟ ନେଇ ବିକ୍ରି କରିଦିଅ। ଆଉ ଗୋଟିଏ ପକ୍ଷୀକୁ ଦେଖି ଶିକାରୀ ଆଶ୍ଚର୍ଯ୍ୟ ହୋଇ କହିଲା,
କିରେ ପକ୍ଷୀ, ତତେ ତ ମୁଁ ଧରି ନାହିଁ, ତୁ କାହିଁକି ଜାଣି ଜାଣି ମରଣ ମୁହଁକୁ ନିଜେ ଚାଲି ଆସିଲୁ?
ଶିକାରୀ ଭାଇ, ଶିକାରୀ ଭାଇ, ତମେ ଯେଉଁ ପକ୍ଷୀକୁ ଧରି ନେଇଛ ସେ ହେଉଛନ୍ତି ମୋ ସ୍ୱାମୀ ସାନୁ। ତାକୁ ଛାଡ଼ି ମୁଁ ବଞ୍ଚି ପାରିବି ନାହିଁ। ସେଥିପାଇଁ ତମେ ତାକୁ ଏକୁଟିଆ ଦିଅ ନାହିଁ, ମତେ ମଧ୍ୟ ତମ ସାଙ୍ଗରେ ନେଇଯାଅ, ନେଇ ବିକ୍ରି କରିଦିଅ। ଦୁଇ ପକ୍ଷୀଙ୍କର ଏପରି ଭଲ ପାଇବା ଦେଖି ଜଗୁର ମନ ବଦଳିଗଲା। ସେ ମଣିଷ ହୋଇ ଯାହା ଶିଖିନଥିଲା, ସାମାନ୍ୟ ପକ୍ଷୀ ଦୁଇଟି ତାକୁ ଶିଖାଇଦେଲେ। ସେ ଖୁସିରେ ସାନୁ ଆଉ ମୋନାକୁ ଛାଡ଼ିଦେଲା।
ଯାଅ, ମୁଁ ତୁମକୁ ଛାଡ଼ି ଦେଉଛି। ତୁମକୁ ମୁଁ ମାରିପାରିବି ନାହିଁ କିମ୍ବା ମୋ ସାଙ୍ଗରେ ନେଇପାରିବି ନାହିଁ। ତୁମମାନଙ୍କ ଭଲ ପାଇବା ଦେଖି ମୋ ଆଖି ଖୋଲିଯାଇଛି। ମୁଁ ଏବେ ବୁଝିପାରିଛି, ମୋର ଅର୍ଥ ଲୋଭ ପାଇଁ ମୁଁ ଅନେକ ଜୀବକୁ ହତ୍ୟା କରିଛି, ଅନେକ ଜୀବକୁ ନେଇକି ସହରରେ ମଧ୍ୟ ବିକ୍ରି କରିଛି। ତେଣୁ ମୁଁ ଆଜି ଶପଥ ନେଉଛି, ମୁଁ ମଧ୍ୟ ଏବେ କୌଣସି ଜୀବମାନଙ୍କୁ ହତ୍ୟା କରିବି ନାହିଁ କିମ୍ବା କୌଣସି ଜୀବକୁ ଧରିକି ବିକ୍ରି କରିବି ନାହିଁ। ଆଜିଠାରୁ ମୁଁ ମେହନତ କରିବି ଏବଂ ଅର୍ଥ ରୋଜଗାର କରିବି। ହଁ, ମୁଁ ମେହନତ କରିକିରି ଅର୍ଥ ରୋଜଗାର କରିବି। ତୁମେମାନେ ମଧ୍ୟ ଜଙ୍ଗଲକୁ ଫେରିଯାଅ ଓ ନିଜ ଜୀବନକୁ ଉପଭୋଗ କର। ପାରିବ ଯଦି ମୋତେ କ୍ଷମା କରିଦିଅ।
ଏହାପରେ ଜଗୁ ଘରକୁ ଚାଲିଗଲା। ସାନୁ ଆଉ ମୋନା ଶିକାରୀ ହାତରୁ ମୁକ୍ତ ହୋଇ ନିଜ ବସାକୁ ଫେରିଆସିଲେ। ଦୁହେଁ ଆନନ୍ଦରେ ଆଗ୍ରହର ସହ ଜୀବନ କଟାଇଲେ। ରାଜୁ ଆଉ ରୁନି ଜଙ୍ଗଲରେ ରହୁଥାନ୍ତି। ରୁନି ଦୁଇଟି ଅଣ୍ଡା ଦେଇଥିବାରୁ ଦୁହେଁ ଭାରି ଖୁସିରେ ଅଣ୍ଡାର ଯତ୍ନ ନେଉଥାନ୍ତି। ଦିନେ ଦେଖିଲା ବେଳକୁ ଅଣ୍ଡା ଦୁଇଟି ଦୁଇଟି ସୁନ୍ଦର ସୁନ୍ଦର ଛୁଆ ବାହାରିଥାଏ। ଛୁଆମାନଙ୍କୁ ଦେଖି ରାଜୁ ଆଉ ରୁନି ଖୁବ୍ ଖୁସି ହେଉଥାନ୍ତି। ଖୁସିରେ ସେମାନଙ୍କର ପାଦ ତଳେ ଲାଗୁନଥାଏ। ସେମାନେ ଖୁସିରେ ତାର ନାଁ ରଖିଲେ ଟୁନା ଆଉ ଟୁନି। ଟୁନା ଟୁନି ଦୁହେଁ ଦେଖିବାକୁ ଯେମିତି ଭାରି ସୁନ୍ଦର, ସେମିତି ଛନଛନିଆ ମଧ୍ୟ ହେଉଥାନ୍ତି। ଉଭୟ ପୁଅ ଝିଅର ଯତ୍ନ ନେଇ ସେମାନଙ୍କୁ ଖୁସିରେ ରହିବାକୁ ଏମାନେ ଭାରି ଖୁସି ହେଉଥାନ୍ତି। ଧୀରେ ଧୀରେ ଟୁନା ଆଉ ଟୁନି ଉଡ଼ିବା ଜାଣିଲେ। ସେମାନେ ମା ଆଗରେ ଜିଦି କଲେ କି ବାହାରକୁ ଯିବା ପାଇଁ।
ନା ନା ପିଲାମାନେ, ତମେ ଛୋଟ ଅଛ, ବଡ଼ ହେଲେ, ଟିକେ ବଡ଼ ହେଲେ ବାହାରକୁ ଯିବ।
ନା ମା, ଆମେମାନେ ଏବେ ବଡ଼ ହୋଇଗଲୁଣି, ଉଡ଼ିବା ବି ଶିଖିଗଲୁଣି। ତେଣୁ ବାହାରକୁ ଗଲେ ଆମର କୌଣସି ଅସୁବିଧା ହେବ ନାହିଁ।
ହଁ ମା, ଭାଇ ଠିକ ଅଛି, ଆମେ ଏବେ ବାହାରକୁ ଯାଇପାରିବୁ। ଆମକୁ ଟିକେ ଛାଡ଼ ଛାଡ଼, ଆମେ ଯାଇକିରି ବାହାର ଦୁନିଆ ଦେଖିକିରି ଆସିବୁ। ଆମକୁ ଛାଡ଼ ମା, ପ୍ଲିଜ୍ ପ୍ଲିଜ୍, ନହେଲେ ମୁଁ କହିଦେଉଛି ମୁଁ କିଛି ଦାନା ଖାଇବିନି। ହଁ, କିଛି ଖାଇବିନି, କିଛି ଖାଇବିନି।
ହଉ ପିଲାମାନେ, ବାହାରକୁ ଯାଅ, ଶୀଘ୍ର ଫେରି ଆସିବ।
ପିଲାମାନଙ୍କର ଜିଦି ଦେଖି ରୁନି ସେମାନଙ୍କୁ ବାହାରକୁ ଯିବା ପାଇଁ ଅନୁମତି ଦେଲା। ପିଲାମାନେ ଖୁସିରେ ବାହାରକୁ ଚାଲିଗଲେ। ଉଡ଼ି ଉଡ଼ି ଟୁନା ଓ ଟୁନି ଆରପଟ ଜଙ୍ଗଲକୁ ଚାଲିଗଲେ। ହେଲେ ସେମାନଙ୍କୁ ଜଣା ପଡ଼ିଲାନି କେତେବେଳେ ସେମାନେ ଆରପଟ ଜଙ୍ଗଲକୁ ଚାଲି ଯାଇଛନ୍ତି। ବାଇ ବାଇ, ଆମେ କୁଆଡ଼େ ଚାଲି ଆସିଲେ? ଏଇଟା ତ ଆମ ଜଙ୍ଗଲ ନୁହଁ।
ହଁ ଲୋ ଟୁନି, ଆମେ ଆରପଟ ଜଙ୍ଗଲକୁ ଚାଲି ଆସିଛେ, କିନ୍ତୁ ତୁ ଭୟ କର ନାହିଁ। ଆମେ ସନ୍ଧ୍ୟା ପୂର୍ବରୁ ଆମ ଘରକୁ ଫେରିଯିବା, ବୁଝିଲୁ?
ଏହିପରି ଭାବରେ ଭାଇ ଭଉଣୀ କଥା ହେଉଥାନ୍ତି। ଠିକ୍ ଏହି ସମୟରେ ହଠାତ୍ ଏକ ଭୟଙ୍କର ଶବ୍ଦ ଶୁଣାଗଲା। ଶବ୍ଦ ଶୁଣି ଦୁଇ ଜଣ ଖୁବ୍ ଡରିଗଲେ ଓ ମନରେ ସାହସ ବାନ୍ଧି ଆଗକୁ ଚାଲିଲେ। ସେମାନେ ଦେଖିଲେ ବହୁତ ବଡ଼ ପିଶାଚୀ। ପିଶାଚୀକୁ ଦେଖି ଟୁନା ଓ ଟୁନି ଖୁବ୍ ଡରିଗଲେ। ଭାଇ, ଚାଲ ଚାଲ, ଏଠୁ ଚାଲିଯିବା। ମା କହୁଥିଲେ ପିଶାଚୀମାନେ ଖୁବ୍ ଭୟଙ୍କର, ସେମାନେ ପକ୍ଷୀମାନଙ୍କୁ ଧରି ମାରି କଞ୍ଚା ଖାଇଦିଅନ୍ତି। ହଁ ଭାଇ, ହଁ, ଚାଲ ଚାଲ, ଏଠୁ ଉଡ଼ି ଚାଲିଯିବା। ଠିକ୍ ଏହି ସମୟରେ ପିଶାଚୀଟି ପାଟି କରିବାକୁ ଲାଗିଲା। ପାଟି କରି ଚଢ଼େଇମାନଙ୍କୁ ସେ ପାଖକୁ ଡାକିଲା। ପିଶାଚୀର ପାଟି ଶୁଣି ଚଢ଼େଇମାନେ ଖୁବ୍ ଡରିଗଲେ। ସେମାନେ ଡରି ଡରି ପିଶାଚୀ ପାଖକୁ ଯିବାରେ ଲାଗିଲେ।
ଚଢ଼େଇମାନେ, ମୁଁ ବହୁତ କଷ୍ଟରେ ଅଛି। ଗୋଟିଏ ଦୁଷ୍ଟ ତାନ୍ତ୍ରିକ ମୋତେ ଏଠାରେ ବନ୍ଦୀ କରିଦେଇଛି ଓ କହିଛି, ଯଦି ଭଲ ଚଢ଼େଇମାନେ ଆସି ତୁମକୁ ମୁକ୍ତ କରିବେ, ତେବେ ହିଁ ତୁମେ ମୁକ୍ତ ହୋଇପାରିବ। ତୁମେ ଦୁଇ ଜଣ ତ ଭଲ ଚଢ଼େଇ ପରି ଲାଗୁଛ। ଦୟାକରି ମୋତେ ମୁକ୍ତ କର। ହଁ ହଁ, ମୁକ୍ତ କର, ଏ ଯନ୍ତ୍ରଣାରୁ ବି ମୁକ୍ତ କର।
ଟୁନି, ଆହତ ବ୍ୟକ୍ତିକୁ ଛାଡ଼ି ଚାଲିଯିବା ଉଚିତ କଥା ନୁହେଁ ବୋଲି ମା ସବୁଦିନେ ଆମକୁ କହୁଥାଏ। କିନ୍ତୁ ଏ ବ୍ୟକ୍ତି, ଏ ଚଢ଼େଇ ତ ଆହତ ହେଇଛି, କିନ୍ତୁ ଏ ଚଢ଼େଇ ତ ଭୂତୁଣୀ ଅଟେ। ଯଦି ୟାକୁ ଆମେ ମୁକ୍ତ କରିବା, ତାହେଲେ ସେ ନିଶ୍ଚୟ ଆମକୁ ଆଘାତ କରିପାରନ୍ତି। ତେଣୁ ମୁଁ କିଛି ବୁଝିପାରୁନି, ଆମେ କ'ଣ କରିବା ଏବେ?
ହଁ ଭାଇ, ମୁଁ ବି କିଛି ବୁଝିପାରୁନି, ଆମେ କ'ଣ କରିବା? ଥା ଦେଖି, ପିଶାଚୀ ପିଶାଚୀ, ତମେ ସତରେ ଆଘାତ ପାଇଛ ନା ଇଏ ତୁମର ଗୋଟିଏ ପ୍ଲାନ୍? ଆମକୁ ଆଉ ମିଛ କହୁନ ତ?
ନା ରେ ଚଢ଼େଇ, ମୁଁ କାହିଁକି ତୁମକୁ ମିଛ କହିବି? ମୁଁ ବହୁତ ଯନ୍ତ୍ରଣାରେ ଅଛି ଓ କଷ୍ଟରେ ମଧ୍ୟ ଅଛି। ତେଣୁ ତୁମକୁ ଅନୁରୋଧ କରୁଛି, ତୁମେ ମୋତେ ନିଶ୍ଚୟ ଦୟା କର ଏବଂ ଏ କଷ୍ଟରୁ ମୁକ୍ତି ଦିଅ।
ବାଇ ବାଇ, ମତେ ଲାଗୁଛି ପିଶାଚୀ ଆଣ୍ଟି ଠିକ୍ କହିଛନ୍ତି। ସେ ସତରେ ବିପଦରେ ପଡ଼ିଛନ୍ତି। ସେ ଦୁଷ୍ଟ ତାନ୍ତ୍ରିକ ତାଙ୍କୁ ବହୁତ ମାଡ଼ ମାରିଛି, ସେଥିପାଇଁ ସେ ଖୁବ୍ କଷ୍ଟ ପାଇଛନ୍ତି। ଚାଲ, ଆମେ ଏବେ ତାଙ୍କୁ ସାହାଯ୍ୟ କରିବା ଉଚିତ। ମୁଁ ଯାଉଛି, ତାଙ୍କ ପଞ୍ଜୁରୀଟି ଖୋଲି ଦେଉଛି।
ଧନ୍ୟବାଦ ଚଢ଼େଇମାନେ, ତୁମେମାନେ ମୋତେ ଏ ଯନ୍ତ୍ରଣାରୁ ରକ୍ଷା କରିଛ। ତେଣୁ ତୁମ ଋଣ ମୁଁ ଜୀବନରେ କେବେ ବି ଶୁଝିପାରିବି ନାହିଁ। ଯେତେବେଳେ ତୁମେ ମୋର ଆବଶ୍ୟକତା ଅନୁଭବ କର, ମୋତେ ନିଶ୍ଚୟ ଡାକିବ। ମୁଁ ତୁମକୁ ସାହାଯ୍ୟ କରିବାକୁ ସେଠାରେ ପହଞ୍ଚିଯିବି। ଏହା ମୋର ପ୍ରତିଶ୍ରୁତି।
ଏହାପରେ ଚଢ଼େଇ ଛୁଆମାନେ ଉଡ଼ି ଉଡ଼ି ନିଜ ଜଙ୍ଗଲକୁ ଚାଲି ଆସିଲେ। ଏହାପରେ ଚଢ଼େଇ ଛୁଆମାନେ ଘରକୁ ଫେରି ଆସିଲେ। ଚଢ଼େଇମାନଙ୍କୁ ଦେଖି ମା ବାପା ଖୁବ୍ ଖୁସି ହେଇଗଲେ। ତାପରେ କିଛି ଦିନ କଟିଗଲା। କିଛି ଦିନ ପରେ ଚଢ଼େଇ ଛୁଆମାନେ ପୁଣି ଜଙ୍ଗଲକୁ ଖେଳିବାକୁ ଗଲେ। ବାଘର ଗର୍ଜନ ଶୁଣି ପିଲାମାନେ ଖୁବ୍ ଡରିଗଲେ। ଭୟରେ ଚିତ୍କାର କରିବାକୁ ଲାଗିଲେ। ତାଙ୍କ ଚିତ୍କାର ଶୁଣି ପିଶାଚୀ ଆସି ସେଠି ପହଞ୍ଚିଲା। ପିଶାଚୀ ଆସି ସେଠି ପହଞ୍ଚିଲା ଓ ତାର ଯାଦୁଇ ଶକ୍ତି ବଳରେ ବାଘଟିକୁ ମାରିଦେଲା।
ପିଶାଚୀ ଆଣ୍ଟି, ପିଶାଚୀ ଆଣ୍ଟି, ଧନ୍ୟବାଦ। ତୁମେ ଆଜି ଆମକୁ ଏଇ ବାଘ କବଳରୁ ରକ୍ଷା କରିଛ। ହଁ।
ଟୁନା ଟୁନି, ତୁମେ ମନେ ସେଇ କଥା ମନେ ପକାଅ, ଯେଉଁଦିନ ମୁଁ ଯନ୍ତ୍ରଣାରେ ବହୁତ କଷ୍ଟ ଅନୁଭବ କରୁଥିଲି। ସେହି ସମୟରେ ତୁମେ କିଛି ନ ବିଚାରି ମୋତେ ରକ୍ଷା କରିଥିଲ। ତେଣୁ ମୁଁ ତୁମକୁ ବିପଦରେ କିପରି ଛାଡ଼ିପାରିବି? ତେଣୁ ମୁଁ କହିଥିଲି, ତୁମର କୌଣସି ବିପଦ ପଡ଼ିଲେ ମୁଁ ନିଶ୍ଚୟ ତୁମକୁ ରକ୍ଷା କରିବା ପାଇଁ ଆସିବି।
ସାଙ୍ଗମାନେ, ସାଙ୍ଗମାନେ, କ'ଣ କିଛି ବୁଝିପାରିଲେ ତ? ବିପଦରେ ସମସ୍ତଙ୍କୁ ସାହାଯ୍ୟ କରିବା ଏକ ମଣିଷ ପଣିଆ ଅଟେ। ଆମେ ଯଦି କାହାକୁ ଏକ ଗୁଣ ସାହାଯ୍ୟ କରିଥିବା, ତେବେ ସେହା ଆମ ପାଖକୁ 100 ଗୁଣ ହେଇ ଫେରିବ। ସେଥିପାଇଁ ଜୀବନରେ ମନେ ରଖିବା ଉଚିତ, ବିପଦରେ ପଡ଼ିଥିବା ଲୋକମାନଙ୍କୁ ସର୍ବଦା ସାହାଯ୍ୟ କରିବା। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆମ ଟୁନା ଟୁନି ଭାଇ ଭଉଣୀର ଭିଡ଼ିଓ ଭଲ ଲାଗିଛି, ତେବେ ଆମକୁ ନିଶ୍ଚୟ ଦେଖନ୍ତୁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରି ଆମକୁ ଆଗକୁ ଯିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଆପଣଙ୍କର ଟୁନା ଟୁନି।